ନମସ୍କାର, ମୁଁ ବନମାଳୀ ପାତ୍ର, ବାରିପଦା। ଆଜି ମୁଁ ଆପଣଙ୍କ ମାନଙ୍କ ଆଗରେ ଗୋଟେ ଗୀତି କବିତା ଉପସ୍ଥାପିତ କରିବାକୁ ଯାଉଛି। ସେ ଗୀତି କବିତାର ନାଁ ହେଲା ଚୁପି ଚୁପି ଆସି ଯେଉଁଦିନ ତୁମେ। ଚୁପି ଚୁପି ଆସି ଯେଉଁଦିନ ତୁମେ ବୁଜି ଧରିଲ ମୋ ଆଖି, ସେଇଦିନୁ ମୋର ଆଖି ଫିଟିଗଲା, ଶିଖିଲି ସପନ ଦେଖି। ଚୁପି ଚୁପି ଆସି ଯେଉଁଦିନ ତୁମେ ବୁଜି ଧରିଲ ମୋ ଆଖି, ସେଇଦିନ ମୋର ଆଖି ଫିଟିଗଲା, ଶିଖିଲି ସପନ ଦେଖି। ବୁଜିଲା ଆଖିରେ ଦୁନିଆର ରଙ୍ଗ ସେଇଦିନ ଦେଖିଥିଲି। ବୁଜିଲା ଆଖିରେ ଦୁନିଆର ରଙ୍ଗ ସେଇଦିନ ଦେଖିଥିଲି। ଥରିଲା ହାତରେ ତୁମରି ହାତକୁ ଯେତେବେଳେ ଧରିନେଲି, ଲାଜରେ ଝାଉଁଳା ମୁହଁଟିକୁ ଦେଲି ତୁମ ପାପୁଲିରେ ରଖି। ମନ ଭିଜୁଥିଲା ଅଜଣା ରଙ୍ଗରେ, ଝାଳରେ ଭିଜିଲା ଦେହ। ମନ ଭିଜୁଥିଲା ଅଜଣା ରଙ୍ଗରେ, ଝାଳରେ ଭିଜିଲା ଦେହ। ମନ ତଳେ ମୋର ବହି ଚାଲିଥିଲା ବଢ଼ନ୍ତା ନଈର ସୁଅ। ଆଖି ଚାହାଣୀରେ ଅକୁହା କାହାଣୀ ଆପେ ହୋଇଗଲା ଲେଖି। ଚୁପି ଚୁପି ଆସି ଯେଉଁଦିନ ତୁମେ ବୁଜି ଧରିଲ ମୋ ଆଖି, ସେଇଦିନୁ ମୋର ଆଖି ଫିଟିଗଲା, ଶିଖିଲି ସପନ ଦେଖି, ଶିଖିଲି ସପନ ଦେଖି।